ଜୁହାର, ଜୟ ମା ସମଲେଇ, ଜୟ କୋସଲ୍।
जल्दी फोकस करो।
ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ଆମର
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଆଜି ସ୍ପେଶାଲ ଆଶୀର୍ବାଦ ଦେବେ ଆମର ମମତା ବହିନକେ, ତାଙ୍କର ବାର୍ଥଡେ ଅଛି। ତ ଆଜି ଆମେ ଏଇନେ ଛୋଟେ ବାର୍ଥଡେ ସେଲିବ୍ରେସନ୍ ପାର୍ଟି ରଖିଛୁ। ଛୋଟେ ମାନେ ଆମେ ଯେତ୍କିରି କରିପାରମୁ ବୋଲି ଭାବଲୁ, ହେତ୍କିରି ହିଁ ଛୋଟେ ଗୁଟେ ଛୋଟେ ପାର୍ଟି ଆମେ ରଖିଛୁ। ତ ସେଟା ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଜି ଦେଖାମି। ତ ଫାଷ୍ଟ ମୁଇଁ ରେଡ଼ି ହେଇଯାଏସି ବାର୍ଥଡେର ଲାଗି। ଆଜି କିନ୍ତୁ ସିଲେଇ ବି ନାଇଁ କରିନ, ଖାଲି କପଡ଼ା କଟିଂ କଲୁ ଆଉ ରଖିଦେଇଛୁ, ଯେନ୍ଟାକି କାଲ୍କେ ହେଲେ ସିଲାସୁଲି କରବି। ଆଉ ଇହାଚିନ୍ ଆମେ ଛୋଟେ ବାର୍ଥଡେ ସେଲିବ୍ରେସନ୍ କର୍ମୁ। ତ ଚାଲୁନ୍, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ମମତାର ବାର୍ଥଡେ ମନାବାର୍ ଲାଗି ସମସ୍ତେ ଆସି ସାରିଲେନ। ଇହାଚିନ୍ ମୁଇଁ ଯାଉଛେଁ ସେଣ୍ଟରକେ। ଆମେ ବି ସମସ୍ତେ ରେଡ଼ି ହେଇସାରିଲୁନ, ସମସ୍ତେ ଆସି ବି ସାରିଲେନ। ଖାଲି ସସ୍ମିତା ଦିଦି ଘର ଆସବାର ଅଛି, ଯେନ୍ଟାକି ଆମର ମମତାକେ ସରପ୍ରାଇଜ୍ ଦେବାର ଅଛି। ସେ ନାଇଁ ଜାନବାର୍ ତାଲେ ସସ୍ମିତା ଦିଦି ଘର ବି ଆସୁଛନ୍ ବୋଲିକିରି, ତ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି। ଆସିକିରି ବସିଛନ୍, ମୋର କଟମା ର କର୍ମା, ବାର୍ଥଡେର ମନାମା ବୋଲିକିରି ଏହାକୁ ଟିକେ ଅଟକା ହେଇଛେ। ତ ଯାଉଛେ ଆମେ ସେଣ୍ଟରକେ ଆଉ ଆପଣମାନଙ୍କୁ ଦେଖାଉଛେ ଯାହା କିଛି ବି। ଆପଣମାନେ ଦେଖୁନ୍, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସମସ୍ତେ ଅଛନ୍, ସବକର ଆୱାଜ କିଛି କିଛି ବି ନାଇଁ ଶୁଭବାର୍ କେ। ସାରିକା, ଇଟା ରିଙ୍କି, ଇଟା ମମତା, ଇଟା ମନିକା, ଇଟା ମନିକା, ଇଟା ମମତା ବାର୍ଥଡେ ଗର୍ଲ। ସସ୍ମିତା ଦିଦି ଘର ନା ଆଉ ବର୍ଷା ପବନ କେତନି କେତେ ହେଲାନ। ବୁଝିଗଲେ କି? ହେ, କହୁ କହୁ ବୁଝିଗଲେ। ଚାଲୁନ୍ ଦେଖମା ବାର୍ଥଡେ କେନ୍ତା କେନ୍ତା କରି ମନଉଛୁ ଆମେ ଯେ, ତାପରେ ଆପଣମାନଙ୍କୁ ସବୁ ସେୟାର କରିବି।
ହଁ, ତ ଦେଖୁନ୍, ଏଇଟା ବାର୍ଥଡେର ଲାଗି ଦିଦି ଘର କେକ୍ ଧରିକିରି ଆଇଛନ୍। ଆଉ ମମତାକେ ତ ଆପଣମାନେ ଜାନିଥିବେ, ମୁଇଁ କେତେ ଥର ଭିଡ଼ିଓରେ ବି ଦେଖେଇଛେଁ। ସେ ଆମର କୋସଲ୍ ହେଣ୍ଡଲୁମ୍ ସେଣ୍ଟରରେ ସିଲେଇ କରସନ୍ ସେ ବି। ତ ଆମର ଷ୍ଟାଫ୍ ଆନ୍। ତ ତାହାକୁ ମାନେ ତାକର ବାର୍ଥଡେ ଲାଗି ତାହାକୁ ଖୁସି କରବାର୍ ଲାଗି ଗୋଟେ ଛୋଟେ ଆମେ ପାର୍ଟି ରଖିଛୁ। ପାର୍ଟି ମିନ୍ସ ହେନ୍ତା ବି ବଡ଼ ପାର୍ଟି ନୁହେଁ ସେ, ବାକି ବାର୍ଥଡେ ସେଲିବ୍ରେସନ୍ କରୁଛୁଁ। ତ ଯାହା କିଛି ବି ହେଇଛେ କିନି, ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା କେକ୍ ଅନା ହେଇଥିଲା, ମାନେ ଦିଦି ଘର ଧରିକି ଯାଇଥିଲେ କେକ୍ ତାଙ୍କର ଆଡ଼ୁ। ଆଉ ଦିଦି ଘର ଆସବେ ବୋଲିକିରି ବି କିନି ମମତା ନାଇଁ ଜାନିଥି। ଆଉ ଦିଦି ଘର ମାନେ ସମସ୍ତେ ଆମେ ଆସି ସାରିଲୁ, ଦିଦି ଘର ଆସିଲେ ତାପରେ ଯେ ସେ ଜାନିଛନ୍। ଆଉ ଯେନ୍ଟାକି ତାହାକୁ ବେଶୀ ଖୁସି ଦେଇଛେ, ସରପ୍ରାଇଜ୍ ହିସାବରେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ଟା ହେଲା ବୋଲିକିରି। ତ ଚାଲୁନ୍, ଇଆଚିନ୍ କେକ୍ ଇଟା ଖୋଲିଦେଲେନ। ଆଉ କେକ୍ ତାପରେ ଏଇଟା ଆମେ କଟିଂ କର୍ମୁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, କେକ୍ରେ ଲେଖା ହେଇଛେ ମମତା, ମମତାର ବାର୍ଥଡେ ଅଛେ, ତ ତାଙ୍କର ନାଁ ଲେଖା ହେଇଛେ ମମତା। ତ ଏବେ ଆମେ ଆମର ବାର୍ଥଡେ ଷ୍ଟାର୍ଟ କର୍ମୁନ। ବାର୍ଥଡେ ମାନେ କେକ୍ କଟିଂ ଷ୍ଟାର୍ଟ କର୍ମୁନ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ତ ଚକୋଲେଟ୍ ଦୁରା ବି ଅନା ହେଇଥିଲା, ଯେନ୍ଟାକି ସମସ୍ତେ ମିଶିକିରି ସଜାବାରେ ଲାଗି ଯାଇଛନ୍। ଆଉ ଇ ଟେବୁଲରେ କିନି ସମ୍ବଲପୁରୀ ପିସ୍ଟେ ଦେମି ବୋଲିଥିଲି, ବାକି ନା ଫେର୍ ଲାଗିଯିବା ବୋଲିକିରି କିନି କେକ୍ ଦାଦା ମନା କଲେ ବୋଇଲେ ନାଇଁ ଦେଇନ, ସତେ ବି ଲାଗି ଯାଇଥିତା, ହେଥିଲାଗି ସାଧା ପିସ୍ଟେ ଦେଇ ଦେଇଛେଁ।
Happy birthday to you.
ମହାପ୍ରଭୁ ମଙ୍ଗଳ କରୁନ୍, ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ଆହୁରି ଆହୁରି ଉନ୍ନତି କର। ହଁ, ଠିକ। ପ୍ରସାଦ ଏଇଟା।
ସବୁ ଗଲା।
ଇଆଡ଼େ ଅନ୍ଧାର ଦେଇଥିଲା କି?
Start, one, two, three, start. ହେଲା।
ବଡ଼ା ବଡ଼।
ଆଉ ଟିକେ ବାକି ରହିଲା, ହାତ କର।
ଅଙ୍କଲ।
ଟିକେ, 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 ଟିକେ।
ଏ ଝୁମରା ସୁରେ ଅଛି ଖାଲି।
ହଁ, ଠିକ।
ଟିକେ ପାଖେ ଆନ।
ମୋବାଇଲ ଟିକେ ପାଖେ ଅଣା ଯାଉ।
ଯେ ଏତ୍କି ବଡ଼ ସରପ୍ରାଇଜ ଦେବେ ବୋଲିକି ଆଜି ମତେ ବହୁତ ଖୁସି ଲାଗୁଛି, ଯେନ୍ଟା କି ମତେ କେବେ ଏତ୍କି ଖୁସି ହିଁ ନାଇଁ ଥିଲି ଜିନ୍ଦଗିରେ। ଆଜି ବହୁତ ଖୁସି ହଉଛି।
ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ଆଜକା ଆମର୍ କୋସଲ୍ ହେଣ୍ଡଲୁମ୍ର ଆମର୍ ମମତା ବହେନର ବାର୍ଥଡେ ଥିଲା ବେଲେ ତାଙ୍କର୍ ଲାଗି ଛୋଟେ କେକ୍ ଆନିକରି ସେଟା କଟାକୁଟି କଲୁ, ତାଙ୍କର୍ ମନକେ ଖୁସ୍ କରବାର୍ ଲାଗି। ବେଲେ କେକ୍ଟେ ଆନିକରି କାଟିଛୁଁ, ମଜା ମଜଲିସ୍ କିଛି କରୁଛୁଁ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ଆମେ ଆଜି ଆମର କୋସଲ୍ ହ୍ୟାଣ୍ଡଲୁମ୍ର ଆମର ମମତା ବହେନର ଲାଗି ଗୋଟେ ଛୋଟେ ସରପ୍ରାଇଜ ପାର୍ଟି ଆମେ ପ୍ଲାନ୍ କଲୁ। ଆଉ ତାଙ୍କୁ ଛୋଟେ ସରପ୍ରାଇଜ ପାର୍ଟି ଦେଇଛୁ। ଆଶା ତାହାକୁ ଭଲ ଲାଗିଥିବା ବୋଲିକିରି। ଆଉ ଭଲ ଲାଗଲା, ତାଙ୍କ ଚେହେରାରେ ସେଟା ଝଲକିଲା ବି। ଛୋଟେ ଚେଷ୍ଟା କରିଛୁ, ଆମର ସକ୍ଷମ ହିସାବରେ ଆମେ ଚେଷ୍ଟା କରିଛୁ ତାହାକୁ ଟିକେ ଖୁସି ଦେବାର ଲାଗି। ଆଉ ଆଗକେ ବି ଆମର ବହେନ ମାନଙ୍କର ଯେତ୍କି ବି ହେବା ସବକର ବାର୍ଥଡେ, ତ ଏନ୍ତା ଛୋଟ ଛୋଟ ଗୋଟେ ଗୋଟେ ପାର୍ଟି କର୍ମୁ ବୋଲିକିରି ସସ୍ମିତା ଦିଦି ଆମକୁ କହିଛନ୍। ତ ସେଟା ଶୁନିକିରି ଆମକୁ ବହୁତ ହି ଖୁସି ଲାଗଲା। ସସ୍ମିତା ଦିଦି ତାମାନେ ଏତ୍କି ସବୁ ଆମକୁ ସୁବିଧା କରବେ, ଏତ୍କି ସବୁ ଖୁସି ଦେବେ ବୋଲିକିରି ଆମେ କେବେ ଭାବି ବି ନାଇଁ ଥାଇ। ଆଉ ମୁଇଁ ଯେତେବେଲେ ଇ ଷ୍ଟେପ୍ ଉଠାଲି ବି କିନି, ମୁଇଁ ନାଇଁ ଭାବିଥାଇ ଯେ ମୁଇଁ ମୋର୍ ଥ୍ରୋରୁ ହଉ କି ସସ୍ମିତା ଦିଦିର ଥ୍ରୋରୁ ହଉ, ଏତ୍କି ମାନେ ଦୁଇଟା ହଉ, ଚାରିଟା ହଉ, ଟୁକେଲ ମାନଙ୍କୁ ଆମେ ଏତ୍କି ଖୁସି ଦେଇ ପାରମୁ ବୋଲିକି। ଛୋଟ ଛୋଟ ଟିକେ ଖୁସି ବି କିନି ଯେନ୍ ଖୁସି ହେଇଯାଏସନ୍ ନା, ସେଟା ଆମର ଲାଗି ବହୁତ ବଡ଼।
ତ ତାପରେ ଦେଖୁନ୍, ଆମେ ଯାହା କିଛି କିଛି ଟିକେ କହେଲୁ, ଆଉ ତାପରେ ମମତାର୍ ଲାଗି ଗୁଟେ ଗିଫ୍ଟ ଅନା ହେଇଥିଲା, ଯେନ୍ଟାକି ଏଇଟା ମମତାକେ ଆମେ ଦଉଛୁଁ। ଆଉ ଏତ୍କି ବେଲେ ଫଟୋଟେ ନେବାର୍ ଥିଲା, ଯେଥିର୍ ଲାଗି ସମସ୍ତେ ଏଇଟା ଠିଆ ହଉଛୁଁ। ତ ଫଟୋଟେ ନେଇଯିମା ଭଲଟା ବୋଲିକିରି। ତ ଏନ୍ତା ଫଟୋ ଗୋଟେ ନେଇଯାଇଥିଲେ ନା, ଥମ୍ବନେଲ୍ରେ ଦେଲେ କିନି ସୁନ୍ଦର ଲାଗ୍ସି। ଆଉ ଭିଡ଼ିଓରୁ ଯେତେବେଲେ ସ୍କ୍ରିନସଟ୍ ନେଇକିରି ଫଟୋ ବନା ହେସି ନା, ସେଟା ଟିକେ ହେତ୍କି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଫଟୋଟେ ନଉଥିଲୁ। ଆଉ ତାପରେ ଏଇଟା ଦେଖୁନ୍, ଇ ସବୁ ଜିନିଷ୍ ମମତା ଏଇଟା ଆନିଥିଲେ। ଆଉ ସେ ତ ନାଇଁ ଜାନିଥାଇ, ସେ ଖାଲି ବୋଲୁଥିଲେ କି ମୁଇଁ ତୁମର୍ ଲାଗି ଆନିଦେମି ହେଁ, ଆଉ ଛୋଟେ ଭୁଜି ଟାଇପ୍ର କର୍ମା ଆମେ ବୋଲିକିରି କହୁଥିଲେ। ଆଉ ଥଣ୍ଡା ଥଣ୍ଡି ସବୁ ଆନିଥିଲେ ସେ, ସିଙ୍ଗଡ଼ା ଆଉ ତାର୍ ସାଙ୍ଗେ ତରକାରୀ, ଆଉ ତାପରେ ମିଠା ଆଣିଥିଲେ, ଆଉ ସେ ଫେଣ୍ଟା ଏ ବୋଧେ ଲେଖେନ୍ ଲାଗୁଛେ। ହଁ, ମୁଇଁ ତ ଧ୍ୟାନ ନାଇଁ ଦେଲି, ଫେଣ୍ଟା ଏ, ହଁ, ଫେଣ୍ଟା ଏ, ସେଟା ଗୋଟେ ଆଣିଥିଲେ। ତ ସେ ସବୁ ଜିନିଷ୍ ଆନିଥିଲେ ବେଲେ ଏଇଟା ମାନେ ଆମେ ସମସ୍ତେ ବାହାର କରାଲୁ। ଆଉ ତାପରେ ଏଇଟା ଖାନା ପିନା କରବାରେ ଲାଗିଗଲୁ। ଆଉ ପହେଲା ଏଇଟା ଆମେ ନାସ୍ତା ଯେନ୍ଟା ଅନା ହେଇଥିଲା ସେଟାକେ ଖାଇ ଦଉଛୁଁ। ଆଉ ତାପରେ ଲାଷ୍ଟରେ ସେ ଥଣ୍ଡା ଯେନ୍ଟା ଅନା ହେଇଥିଲା ଟିକେ ଟିକେ ପିଇମୁ। ତ କିନି ଏନ୍ତା ହିସାବରେ ଛୋଟେ ଆମେ ସେଲିବ୍ରେସନ୍ କଲୁ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗଲା। ଏନ୍ତା ଛୋଟ ଛୋଟ ଜିନିଷ୍ରେ କିନି ବହୁତ ଖୁସି ମିଲସି, ଜାନଲେ କେଁ। ଆଉ ଯିଏ ବି ହଉନ୍ କିନି, କିଏ କେନ୍ ଜିନିଷ୍ କାହାକେ ଗୁଟେ ଦେଇଦେଲେ ନା, ଯଦି ଆମେ ଡ୍ରେସ୍ଟେ ଦେଇଦେଲୁ କି କାଣା, ତ ସେନୁ କାଣା ମମତା ସବୁଦିନ ଲାଗି ସେ ଡ୍ରେସ୍ ପିନ୍ଧୁଥିବେ କେଁ? ଡ୍ରେସ୍ ଦିନେ ନା ଦିନେ ବାଧ୍ୟ ଖରାପ ହେବା। ବାକି କାଣା ହେସି କି କିଏ ଯଦି ସରପ୍ରାଇଜ୍ ଦଉଛନ୍ କି କିଛି ଗୋଟେ ଛୋଟ ବି ଗିଫ୍ଟ ଆଣି ଦଉଛନ୍ ନା, ତ ବହୁତ ହି ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାମାନେ ସେଟା ଭାବି ନାଇଥିବି, ଆଉ ଜଣେ ଯଦି ଗୋଟେ ଜିନିଷଟେ କରିଦେବେ ନା, ବହୁତ ଖୁସି ଲାଗ୍ସି। ଯେନ୍ଟା କି ମମତା ଏସବୁ ଜିନିଷ ଦେଖିକିରି, ସସ୍ମିତା ଦିଦି ଘରେ ଯେତେବେଳେ ପହଞ୍ଚି ଗଲେ, ସବୁ ଦେଖିକିରି କିନି ବହୁତ ଖୁସି ହେଇଗଲେ ସେ, ଯେ ଆଉ କହି ବି ପକାଲେ ଯେ ମୋର୍ ଲାଇଫ୍ରେ ମୁଁ ଏତେ ଖୁସି କେବେ ନାଇଁ ହେଇଥି, ଆଜି ବହୁତ ଖୁସି ହେଲି ବୋଲିକିରି ସେ ନିଜେ କହି ବି ପକାଲେ। ଲାଗିଥିବା ବି ତାଙ୍କୁ ହେନ୍ତା ଖୁସିଟେ, ହେନ୍ତା ଲାଗ୍ସି, ଯେନ୍ଟା ଭାବି ନାଇଥିବି ଆଉ ସେଟା ହେଇଯିବା ନା, ତ ହେନ୍ତା ଖୁସି ଟିକେ ଲାଗିଯାଏସି। ବହୁତ ବଢ଼ିଆ ଲାଗଲା ସମସ୍ତେ ମିଶି। ଆଉ ଭୋଜି ଗୋଟେ କର୍ମୁ କର୍ମୁ ବୋଲଛୁଁ ଯେ କିନି କେଭେ ସେ ଭୋଜି କରି ନାଇଁ ହେବାର୍, ତାର୍ ଲଗନ କିନି କେଭେ ବି ନାଇଁ ଫିଟବାର୍, ଯେନ୍ଟା କି ଭୋଜି ଆମେ କରି ନାଇଁ ପାରବାର୍। ତ ଆଜି ମମତାର ବାର୍ଥଡେ ଥିଲା ବେଲେ ଏଇଟା ସବୁ ଆମର ଚାଲିଛେ। ଆଉ ସମସ୍ତେ ନାସ୍ତା କରି ସାରିଲୁ। ନାସ୍ତା କରି ସାରିଲା ପରେ ତାପରେ ଏଇଟା ଥଣ୍ଡା ସମସ୍ତଙ୍କର ଲାଗି କଢ଼ା ହଉଛେ। ଆଉ ତାପରେ ଇନୁ ଗୋଟେ ଗୀତଟେ ଚୁଜ୍ କରାଯାଉଥିଲା ଯେ କେନ୍ ଗୀତରେ ଏଇଟା ଚେସ୍ କରାଯିବା କହ ବୋଲିକିରି, ଡାନ୍ସ କର୍ମା ବୋଲିକିରି ଏଇଟା କିନି ଗୀତ ଚୁଜ୍ କରାଯାଉଥିଲା। ଯେତେବେଲେ କି ଗୀତ ମାନେ ସବୁ ମୋବାଇଲ ମାନଙ୍କୁ ବାହାର କରାହଉଥିଲା ଯେ କିନି ହେଥିର୍ ଲାଗି ସେଟା କପିରାଇଟ୍ ହେବା ବୋଲିକିରି ମୁଇଁ ମ୍ୟୁଟ୍ ଦେଇ କରିକିରି ଇନେ ଭଏସ୍ ଓଭର ଦଉଛେ। ଆଉ ଆଜି ନା ସକାଲେ ମାନେ ବହୁତ ପ୍ରୋବ୍ଲେମ୍ ହେଲା, ମାନେ ପାନିର ବହୁତ ପ୍ରୋବ୍ଲେମ୍ ହେଲା। ଆମର ମୋଟରଟା ପୋଡ଼ି ଯାଇଛେ ବୋଲି ଭାବଲୁ, କିନ୍ତୁ କିନି ମୋଟର ଜାମ୍ ହେଇଯାଇଥିଲା। ଜଣେକେ ଡାକଲୁ ଯେ କିନି ସେମାନେ କହିଲେ କି ଆଉ ତମେ ନୂଆ ବୋରିଂ ଖୋଲ ବେଲେ ସେ ତ ପଲାଲେ ନୂଆ ବୋରିଂ ଖୋଲବାକେ ପଡ଼ବା ବେଲେ। ଆଉ ତାପରେ ଆଉ ଗୁଟେ ଜଣେକୁ ଡାକଲୁ, ତ ସେମାନେ କାଢ଼ଲେ ଆଉ କିନି ସଜାଲେ। ସେମାନେ ସବୁବେଲେ ଆମର ଜାଣା ବି ଯଦି ପାନିର ପ୍ରୋବ୍ଲେମ୍ ହଉଛେ କିନି ମୋଟରର, ତାଙ୍କୁ ଡକା ହେସି। ତ ସେ ଆସିଲେ, ସେ ନା ଆସିଲେ ବୋଲିକିରି ଆଉ ଜଣେକେ ଡକା ହେଇଥିଲା। ତ ସେ ଆସିଲେ ବେଲେ କିନି ଫେର୍ ସଜେଇ ଦେଲେ। ବାକି ପାନିଟା ମଇଲା ପାନି ବାହାରୁଛେ ଦେଲି। ତ ଦେଖୁନ୍, ଏଇଟା ଆମର ସବୁ ବାହାର କରାହେଲା। ତାପରେ ମମତା ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଦଉଛନ୍। ସମସ୍ତେ ଗୋଟେ ଗୋଟେ ପିଇବେ। ଛୁଆମାନଙ୍କୁ କମ୍ କମ୍ ଦିଅ ଲାଗି ବି ଛୁଆମାନଙ୍କୁ ଟିକେ ବି ଜମା ଦେଇ ଦେଇଛନ୍। ଆଉ ମୁଇଁ ତ ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ଏଇଟା ହଉଛି ପଲ୍ ପଥର, ଯେନ୍ଟାକି ଦାଦା ମମତାକେ ଗିଫ୍ଟ କରିଛନ୍, ତାଙ୍କର ବାର୍ଥଡେ ସ୍ପେଶାଲ ଏଇଟା ଗିଫ୍ଟ। ଆଉ ଏଇ ପଥର କିନି ସହଜେ କିନି ମିଲେନି ଅରିଜିନାଲଟା, ଆଉ ଡୁପ୍ଲିକେଟଟା ମାନେ କିନି ଦୁକାନ ମାନଙ୍କୁ ଯେନ୍ ବିକୁଥିସନ୍ ନା, ଡୁପ୍ଲିକେଟଟା ମାନେ ସବୁ। ବାକି ଅରିଜିନାଲ ପଥର ଦାଦା ରଖିଛନ୍ ବହୁତଟେ, ମତେ ବି ଦେଇଛନ୍। ଆଉ ଏଇଟା ମମତାକେ ଦେଇଛନ୍ ତାଙ୍କର ବାର୍ଥଡେରେ। ତ ମମତା ଏଇଟା ସମସ୍ତଙ୍କୁ ଦେଇ ସାରିଲେ। ତାପରେ ଏଇଟା ଆମେ ଏଇନୁ ଚେସ୍ କରୁଥିଲୁ ଆର୍ ଗୀତ ଗୋଟେ ଲଗା ହେଇଥିଲା, ଯେନ୍ଟା କି ଏଇଟା ଜୁମ୍ କରାହଉଛେ ଆଉ ଚେସ୍ କରାହଉଛି। ତ ଦେଖୁନ୍, ଆମେ ଏନ୍ତା ହିସାବରେ କିନି ଏଇଟା ଏନ୍ତା କର୍ମା ହେ ଭଲ୍ ଲାଗ୍ବା ବୋଲିକିରି ଏଇଟା କଥାବାର୍ତ୍ତା ଲାଗିକିରି ଆମର ହସି ମଜାକ ଚାଲିଥିଲା ଏନ୍ତା ହିସାବରେ। ଆଉ ଏନ୍ତା ହିସାବରେ ଏଇ ଛୋଟି ପାର୍ଟି ଆମର କମ୍ପ୍ଲିଟ୍ ହେଲା। ତ ଆପଣମାନେ ମମତାକେ ବହୁତ ସାରା ଆଶୀର୍ବାଦ କରୁନ୍, ଆଜି ତାଙ୍କର ବାର୍ଥଡେ। ଆଉ ଆଜିର୍ ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।